ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଗସିପକୁ। ଅଯୋଧ୍ୟା ଜିଲ୍ଲା ମାଜିଷ୍ଟ୍ରେଟ୍ ଗ୍ରୋସରୀ ଦୋକାନୀମାନଙ୍କୁ ଦୈନିକ ଦିନ 11ଟି ଜିନିଷ ପ୍ୟାକେଜ୍ କରି ଘରକୁ ପଠାଇବାକୁ କହିଛନ୍ତି। ଯେଉଁମାନେ ଏହାଠାରୁ ଅଧିକ ଚାର୍ଜ କରନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଆଦେଶ 2 ଏପ୍ରିଲ ପର୍ଯ୍ୟନ୍ତ କଡ଼ାକଡ଼ି ଭାବରେ ରହିବ। ବିଭିନ୍ନ ଜିଲ୍ଲାର ତହସିଲରେ ଗ୍ରୋସରୀ ତାଲିକା ପ୍ରସ୍ତୁତ କରାଯାଇଛି। କରୋନା ପ୍ରତିରୋଧ ପାଇଁ ବା ଗୃହ ବିତରଣ ସୁବିଧା ପାଇଁ ଏହା ପ୍ରସ୍ତୁତି କରାଯାଇଛି। ଗ୍ରୋସରୀ ତାଲିକା ଅନୁଯାୟୀ ଦୋକାନୀମାନଙ୍କୁ ସାଧାରଣ ଜନତାଙ୍କ ପାଇଁ ଏହି ଆଇଟମ୍ ପ୍ୟାକେଜ୍ କରି ଘରକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାଣନ୍ତୁ ତାଲିକା ପଦାର୍ଥର ପରିମାଣ, ଦର। 5 କେଜି ଅଟା 125 ଟଙ୍କା, 3 କେଜି ଚାଉଳ 90 ଟଙ୍କା, 1 କେଜି ଡାଲି 90 ଟଙ୍କା, 1 କେଜି ଲୁଣ 15 ଟଙ୍କା, 500 ଗ୍ରାମ ଚିନି 19 ଟଙ୍କା, 200 ଗ୍ରାମ ସୋରିଷ ତେଲ 28 ଟଙ୍କା, 50 ଗ୍ରାମ ପନିପରିବା ମସଲା 25 ଟଙ୍କା, 100 ଗ୍ରାମ ହଳଦୀ ଗୁଣ୍ଡ 23 ଟଙ୍କା, 100 ଗ୍ରାମ ନାଲି ଲଙ୍କା ଗୁଣ୍ଡ 23 ଟଙ୍କା। ଏହିସବୁ ଜିନିଷର ପ୍ୟାକେଜ୍ ପାଇଁ 475 ଟଙ୍କା ସ୍ଥିର କରାଯାଇଛି। ଏହି ଆଦେଶ ତୁରନ୍ତ ପ୍ରଭାବ ସହିତ କାର୍ଯ୍ୟକାରୀ ହେବ। ହୋମ୍ ଡେଲିଭରି ଯାନ ପାସ୍ ପାଇଁ କରୋନା ଭୂତାଣୁକୁ ରୋକିବା ପାଇଁ ଗାଡ଼ି ପାସ୍ ମଧ୍ୟ ଦିଆଯିବ। ଏହି ଆଦେଶ 2/4/2020 ପର୍ଯ୍ୟନ୍ତ ଆଇନ ଅନୁସାରେ କଡ଼ାକଡ଼ି ରହିବ।